6 ମାସର ଅଛି,
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ରାଇସିଂ ପଞ୍ଚାୟତ ସରପଞ୍ଚ ଜଗବନ୍ଧୁ ଚେଡିଙ୍କ ଦାଦାଗିରିରେ ବିକଳାଙ୍ଗ ନାବାଳକଙ୍କ ଭତ୍ତା ଟଙ୍କା ଆତ୍ମସାତ ଅଭିଯୋଗରେ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ। ତାହା ସହ ଦମ୍ପତି ହେନ୍ତାଳଙ୍କ ଭତ୍ତା ଟଙ୍କା ବି 4 ମାସର ଦେଇନଥିବା ବେଳେ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରାଥମିକ ସ୍ତରରେ ଦୁଃଖ ଗୁହାରି କରିଥିଲେ, ହେଲେ ଗୁହାରି ଶୁଣିନଥିଲେ। ଏହାକୁ ନେଇ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଫେରିଲେ। ବିକଳାଙ୍ଗ ନାବାଳକଙ୍କ ଭତ୍ତା ଟଙ୍କାକୁ ସ୍ଥାନୀୟ ପିଇଓଙ୍କୁ ମାଗିଥିଲେ, କିନ୍ତୁ ପିଇଓ ବାବୁ ସରପଞ୍ଚଙ୍କ ନିକଟକୁ ପଠାଇଥିଲେ। ନାବାଳକଙ୍କ ପିତାଙ୍କୁ ରାତି 8ଟା ସମୟରେ ସରପଞ୍ଚ ବାବୁ ପେଟାଲ ଗ୍ରାମରେ ଥିବା ବ୍ଲକ ଘର ଦାଣ୍ଡରେ ଭତ୍ତା ଟଙ୍କା ବାଣ୍ଟୁଥିବା ବେଳେ ବିକଳାଙ୍ଗ ନାବାଳକ ସୁକାନ୍ତ ଗୋଲରିଆଙ୍କ ପିତା ସେଠାରେ ପହଞ୍ଚି ଭତ୍ତା ଟଙ୍କା ମାଗିଥିଲେ। ହେଲେ ସରପଞ୍ଚ ବାବୁ ଟଙ୍କା ଦେବା ବଦଳରେ ଗୁଲାମଗିରି ଦେଖାଇ ବିକଳାଙ୍ଗ ନାବାଳକଙ୍କ ପିତା ଉପରେ ଆକ୍ରମଣ କରିଥିବାରୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ ଆଣିଲେ ପରିବାରବର୍ଗ। ଜିଲ୍ଲାପାଳ ପକ୍ଷରୁ ଏହାର ତଦନ୍ତ କରି ବିଚାର କରାଯିବ କହିଛନ୍ତି ଜିଲ୍ଲାପାଳ। ଭତ୍ତା ଟଙ୍କା ନ ମିଳିବାରୁ କୋରାପୁଟ ସଦର ମହକୁମା ଆସି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସୁଦୂର ପେଟାଲ ଗ୍ରାମର ଦେବା ଗୋଲାରୀ। ମା ଦମ୍ପତି ହେନ୍ତାଳ ଓ ଦିବ୍ୟାଙ୍ଗ ପୁଅ ସୁକାନ୍ତ ଗୋଲାରୀଙ୍କ ଭତ୍ତା ଟଙ୍କା ନ ମିଳିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟିଥିଲେ ବୋଲି ସେ କହିଛନ୍ତି। ବାକି ରହିଥିବା ଭତ୍ତା ଟଙ୍କା ମାଗିବାରୁ ତାଙ୍କ ସୁଇଟରକୁ ରାଇସିଂ ସରପଞ୍ଚ ଚିରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଭତ୍ତା ଟଙ୍କା କାହିଁକି ମିଳିନାହିଁ ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ମଧ୍ୟ ସୂଚନା ଦେଇଛନ୍ତି। Bureau report, Odia news.
Press the subscribe button to stay updated.